ନମସ୍କାର, ଉମେଶ କେ ଭିଡ଼ିଓ ଆପଣଙ୍କୁ
ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିଠାରୁ ଲକଡାଉନ୍ 4.0 ଲାଗୁ ହେବାକୁ ଯାଉଛି। ତେବେ କ'ଣ ସବୁ ନୂଆ କଟକଣା ରହିବ ଲକଡାଉନ୍ 4ରେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ପ୍ରଥମରେ ଯାହା ରହିବ ଦର୍ଶକ ବନ୍ଧୁ, ତାହା ହେଉଛି ରାତିରେ କର୍ଫ୍ୟୁ ଜାରି ରହିବ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲୋକ ଯାତାୟାତ ଉପରେ କଟକଣା ରହିବ। ଏହା ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଆଦେଶ ବା ନିର୍ଦ୍ଦେଶ ଦିଆଯିବ। ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ଜାରି ରହିବ କଟକଣା। ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ଜାରି ରହିବ କଟକଣା। ତେବେ ଘରୋଇ ସ୍ୱାସ୍ଥ୍ୟ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ବିମାନ ଯାତ୍ରା ଗୃହ ମନ୍ତ୍ରାଳୟର ଅନୁମତି ଅନୁଯାୟୀ ସୁରକ୍ଷା ଦୃଷ୍ଟିରୁ ବ୍ୟବହୃତ ହେବ। ମେଟ୍ରୋ ରେଳ ସେବା ଉପରେ ଜାରି ରହିବ କଟକଣା। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ, କୋଚିଂ ପ୍ରତିଷ୍ଠାନ ଇତ୍ୟାଦି ବନ୍ଦ ରହିବ। ଅନଲାଇନ୍ ଏବଂ ଦୂର ଶିକ୍ଷାକୁ ଅନୁମତି ଦିଆଯିବ ଏବଂ ଏହାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ଆତିଥ୍ୟ ସେବା ବନ୍ଦ ରହିବ। ତେବେ ସ୍ୱାସ୍ଥ୍ୟ, ପୋଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ସ୍ଥାନରେ ଫସି ରହିଥିବା ଲୋକ ଏବଂ କ୍ୟାଣ୍ଟିନ୍ ସେଣ୍ଟରକୁ ଲାଗୁ ହେଉଥିବା ଅନୁମତି ଦିଆଯିବ। ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟରେ ଘରୋଇ ବିତରଣ କରିବାକୁ ଅନୁମତି ଦିଆଯିବ। ସମସ୍ତ cinema hall, shopping mall, gymnasium, swimming pool, ମନୋରଞ୍ଜନ ପାର୍କ, ପ୍ରେକ୍ଷାଳୟ, ବାର, ଅଡିଟୋରିୟମ ଏବଂ ଏହିପରି ସମସ୍ତ ସ୍ଥାନ ବନ୍ଦ ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ଦିଆଯିବ, କିନ୍ତୁ ଦର୍ଶକମାନଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା ସମ୍ବନ୍ଧୀୟ, ମନୋରଞ୍ଜନ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ ଏବଂ ଅନ୍ୟାନ୍ୟ ଭିଡ଼ ଜମାଉଥିବା କାର୍ଯ୍ୟକ୍ରମ ଉପରେ କଟକଣା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଲକଡାଉନ୍ 4ର କିଛି କଟକଣା, ଯାହା ମୁଁ ଆଶା ରଖୁଛି ଆପଣମାନେ ବୁଝିପାରିଥିବେ ଏବଂ ଏହାକୁ ଠିକ୍ ଭାବରେ ପାଳନ ମଧ୍ୟ କରିବେ।